ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ତ ଆଜି ବହୁତ ହି କାମ ପଡ଼ିଛି। ତ ଚାଲନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଆମର ଏଠି ଜଣେ ଧୋଉଛନ୍ତି, ଆଲଣା ସଫା କରୁଛନ୍ତି। ବ୍ରାଇଡ୍ ହେଇଯାଇଛନ୍ତି, ମେକାନିକ କାମ କରୁଛନ୍ତି ନୁହେଁ? ଭଲ ସେ ରାମ୍ପି ରାମ୍ପି ଛଡ଼ା ହେଲା। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି ସବୁ। ଆସ ଆସ। ଆଉ ଗୋଟେ ଆସିଲା, ସେଠୁ ବାଲି ଫୋପାଡ଼ି ଫୋପାଡ଼ି ମୋବାଇଲ ନେଇକି ଧରି ବସିଛନ୍ତି। ବୋଉ ଏଠି ସଫାସୁତୁରା କରିବାରେ ବ୍ୟସ୍ତ ଅଛନ୍ତି। ହଉ, ଆଉ ବୋଉଙ୍କୁ ହେଲ୍ପ କରିବାକୁ ଆମ ମିକି ଅଛନ୍ତି, ଆଉ ଜଣେ ତାର ଚାଲିଛି। ଆଉ ଚାଲ ଯିବା ଆମ ରୋଷେଇ ଆମେ ଆମର ଷ୍ଟାର୍ଟ କରିବା। ଇଏ ବାପା, 10ଟା ବାଜିବ ଆସିକି। ଚାଲ ଚାଲ, ତମେ ଯାଉନ ଗାଧୁଆ ପାଧୁଆ କର। ଯାଅ ଯାଅ, ଗାଧୁଆ ପାଧୁଆ ପଡ଼, ତମେ ମାନେ ପୁଣି ଯିବ। ତମେ ଆଜି ସକାଳେ ବନଉଛି ଉପମା, ବନଉଛି ଉପମା ସହିତ ଡାଲମା। ତ ଚାଲନ୍ତୁ ପ୍ରିପେୟାର କରିଦେବା। ଟିକେ ସକାଳ କାମ ସରିଗଲାଣି, ଚା ଫା ପିଆ ସରିଗଲାଣି, କ୍ଷୀର ବି ଆସିଲାଣି, କ୍ଷୀର ବି ଫୁଟା ସରିଛି। ତ ମୁଁ ଆଜି ପିଆଜ କାଟିକି ଥୋଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ମୋର ଏଠି ବନେଇବା ସରିଲାଣି। ତ ମୁଁ ଏଠି ସୁଜି ବନେଇଛି ଉପମା ଆଉ ଡାଲମା। ତ ଏଠି ବନ୍ଧାକୋବି ଫାଳେ ଥିଲା, କେଉଁଦିନ ରହିଗଲାଣି, ତାକୁ ଟିକେ ଭାଜି ଦେଉଛି। ଆଉ ପାଣି କଖାରୁ ସେଦିନ ବଢ଼ି ପାଇଁ ଆସିଥିଲା, ତ ସିଏ ବି ଫାଳେ ରହିଯାଇଥିଲା, ତାକୁ ଭାବୁଛି ଟିକେ କରିଦେବି। ତ ଆମେ ବି ସାଧା ଖାଇବୁ, ବାପା, ବୋଉ, ମୁଁ, ଆମେ ସବୁ ସାଧା ଖାଇବୁ। ଆଉ ମୋ ବଡ଼ ନଣନ୍ଦ ନଣଦେଇ ଆସିବାର ଅଛନ୍ତି, ତ ତାଙ୍କ ପାଇଁ ଚିକେନ୍ ଆସିବ। ତ ମୁଁ ସେଥିପାଇଁ ସାଧା ଆଇଟମ୍ ଗୁଡ଼ା ଟିକେ ଆଗ କରିଦେଉଛି। ତ ଏବେ ବନ୍ଧାକୋବି ଭାଜି ସାରିଲିଣି। କୁଆଡ଼େ ବାହାରିଲୁ? ଶାଶୁଘର? ଦେଖିବା ତତେ, ଦେଖିବା ଟିକେ ତତେ ଜେଜେ କେମିତି ସଜେଇ ଦେଇଛନ୍ତି। ଲୋ ବାପଲୋ, ଡ୍ରେସଟା କେମିତି ଟେକି ଦେଇଛି କାହିଁକି ଲୋ? ଏ ଇଆଡ଼େ ଗଲୁନି। ଚୁଡ଼ି ଏବେ ପିନ୍ଧିବା ଯିବୁ? ଶାଶୁଘର ଯିବୁ? ହଁ। ତୁ ଇଆଡ଼େ ଆସେ, ତୁ କୁଆଡ଼େ ଯାଉଛୁ? ତମେ ଆଣିପାରିବ କଣ? ଚାବି ସେଇପଟେ ଥିବ। ଏଇ ଚୁଟି ଛାଡ଼ିକି ଯିବେ ନା କଣ? ଯେତିକି ଧୂଳି ସବୁ ବସିବ ଲୋ। ନା, କିଏ ସେ କହିଲେ ନୁହେଁ, ତମେ ଏମିତି ଛାଡ଼ିଛ ତ ମୁଁ କହିଲି ଯେତିକି ଧୂଳି ସବୁ ପଶିବ, ସେଇ କଥାଟା କହୁଛି। କେହି କହିନାହାନ୍ତି ତମକୁ, କିଏ କହିବ କହିଲ? କାହା ସାହସ ଅଛି? କାହା ଜିଭରେ ହାଡ଼ ଅଛି କହିପାରିବ ତମକୁ? ଆଉ ଜଣେ ବାହାରିକି ଅଛନ୍ତି ବା ମହାଶୟ ଏକ ଟଙ୍କିଆ ଚପଲ ପିନ୍ଧିକି ଯାଏ। ବାହାରିଲେ ମାଛ। ସେଟା ସେ ପିନ୍ଧିକି କହୁଛି କାଟୁଛି ପା, ସେ ଯୋଉ ଫିତା ବନ୍ଧାଟା ତ। ତାକୁ ତ ସବୁ ତ କାଟୁଛି, ତାକୁ ଆଉ କରିବ କଣ? ତାକୁ ଖାଲି ଏମିତି ଫିତା ବାଲା ହିଁ ତାକୁ ଦରକାର, ଏମିତିଆ ଖାଲି, ମାନେ କୋଉଠି କିଛି ବାଜୁ ନଥିବ, ଯେମିତି ଫାଙ୍କା। ସେ ଭଲ ଜୋତାଟା ପିନ୍ଧି ଦେଇକି ଯା, ହେଲା? ଦିଦି ଚିଡ଼େଇବୁନି ହେଲା, ସେଠି କାନ୍ଦିବୁନି କି ଚିଡ଼େଇବୁନି। ଏରିଆ ପାର ହେଇଯା। ସିଏ ତା ମୁହଁ ଶୁଖିଗଲାଣି।
ଦାଦା ନେଇକି ଯିବେ, ଦାଦା ନେଇଯିବେ।
ମୁଁ ବାଟରେ ଓହ୍ଲେଇ ପାରିବି।
ଆସୁନ।
ଚାଲ, ବସ, ମୁଁ ତାକୁ ନଉଛି, ଚାଲ।
ମାମା, ତୁ ବା ଏବେ ଦିଦି ଘରେ ଯିବେ, ଏବେ ଯାଉନୁ ଦିଦି ଘରେ ଯିବେ। ଦାଦା ବା ପଳେଇବେ ତାଙ୍କ ଘରେ, ତାକୁ ଛାଡ଼ିଦେବେ ଦାଦାଙ୍କୁ। ଆମର ଚାଲିଲେ ସବୁ ବଜାରକୁ ଚାଲିଲେ। ମୁଁ ବା ଓହ୍ଲେଇ ପଡ଼ିବି, ତାର ବିଶ୍ୱାସ ହଉନି। ଇଏ ଗାଡ଼ିରେ ଓଭରଲୋଡେଡ ପୁରା। ଇଏ ପୁରା ଓଭରଲୋଡେଡ ହେଇକି ଯାଉଛନ୍ତି। ମୋର ଚିକେନ୍ ପାଇଁ ମସଲା ଅଲରେଡ଼ି ମୋର କଷା ହେଇଗଲାଣି। ସେଠି ଆଳୁ ଭାଜିକି କାଟି ଦେଇଛି। ତ ଏଠି ଆଜି ଚିକେନ୍ ଆଡ଼୍ କରିଦେବା। ଚିକେନଟା ମୁଁ ଏଠି ରଖିଦେଇଛି, ତାକୁ ଧୋଇକି ଲୁଣ, ସରି, ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଥିଲି। ଚିକେନଟା ପକାଇଦେବା। ଆଉ ବୋଉ ଏଠି ଛତୁ ବାଛିକି ରଖିଦେଇଛନ୍ତି, ଛତୁଟା ହେବ, ତାକୁ ଛାଣିଦେବା। ଛତୁ ମୁଁ ମସଲା କରିଦେଇଛି, ଟମାଟୋ ଗୋଟେ ନେଇଛି। ଚାଲ ତାକୁ ଚିକେନଟା କରିଦେବା, ତାପରେ ଛତୁ କରିବା। ଚିକେନ ଟିକେ ପାଣି ବାହାରିଯାଉ, ତାକୁ ଘୋଡ଼େଇ ଦେବା ଏବେ। ତ ଆମର ଏଇଟା ଚିକେନ୍ କଷା ହେଇଗଲାଣି, ପାଣି ଦେବି ଖାଲି। ଏଠି ଛତୁ ଭାଜୁଛି, ତ ପାଣି ଦେଇଦେଲେ ତରକାରୀ ରେଡ଼ି। ତ ଛତୁଟା ଖାଲି ବନେଇବି, ଛତୁଟା ହେଇଗଲେ ହେଇଯିବ, ଫାଇନାଲି ରୋଷେଇ ସରିବ ଯାଇକି ତାପରେ। ଆଉ ପାମ୍ପଡ଼ ଦୁଇଟା ଭାଜିକି ରଖିଛି, ତ ସେଇଟା ଆଡ଼ଜଷ୍ଟ କରିଦେବା। ଆଉ ଚିକେନ୍ ମୋର ବହୁତ ହି ବଢ଼ିଆ ସେ କଷି ହେଇଗଲାଣି, ଦେଖନ୍ତୁ। ଏବେ ପାଣି ଦେଇଦେବା। ଆମର ଯାଇଥିଲେ ସବୁ ପଳେଇ ଆସିଲେଣି। ବୋଉ ସେଠି ହଳଦୀ ପତ୍ର କାଟୁଛନ୍ତି। କଷି ସାରିଲେଣି, ମସଲା ହେଇଗଲାଣି ପ୍ରାୟ। ଆଉ ତ ହେଇଗଲାଣି, ଆଉ ଖାଲି ପାଣି ଦେବା, ଅଳ୍ପ ଟିକେ ପାଣି ଦେବି ଖାଲି। ଆଉ ତ ଏବେ ତରକାରୀ ପାଣି ଦେଇ ସାରିଲାଣି, ସେ ଫୁଟିଯାଉ, ଟିକେ ପାଣି କମିଯାଉ। ଦେଖିବା, ଆମର ଆସିଗଲେଣି। ଆସିଗଲା ଏଇ ରେ, ଏ ପିଙ୍କ ପିଙ୍କ।
କାନ୍ଦିବ, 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 କାନ୍ଦିବ।
ଅନେଇଛି ମତେ, କିଏ ଆସି ମତେ ପାପା ଦେଇଦେଲା ଗୋଟେ। ମୁଁ ତାକୁ ପାପା ଦେଇଦେଲି, ମତେ ସେ ଅନଉଛି, କିଏ ଆସି ମତେ ଗୋଟେ ପାପା ଦେଇଦେଲା।
ଗାଡ଼ି ସେଇଠି ରଖିଥିଲେ।
ଆଉ ଗାଡ଼ି ପାର୍କିଂ କରିକି ଆସିଥିଲେ। ମୋର ଏବେ ରୋଷେଇ ସରିଗଲାଣି। ଭାତ, ଡାଲି, ହେଉଛି ପାଣି କଖାରୁ, ହେଉଛି ବନ୍ଧାକୋବି, ହେଉଛି ଛତୁ। ଯାଉଛି, ଏଇଟା ହେଉଛି ଚିକେନ୍। ତ ଏତିକି ସବୁ ରୋଷେଇ ସରିଲା। ଆଉ ପାମ୍ପଡ଼ ଅଛି ଏଠି, ଏଇଠି ଅଛି ପାମ୍ପଡ଼ ଅଳ୍ପ ଅଛି। ପିଇଲାନି? ଓ ଡଲି ପିଇଲେନି? ଆଉ ଡଲି କ'ଣ ଲେମ୍ବୁ ଜଳ କରିଦେବି? ଶୋଇବା ପାଇଁ ଡାକିଲେ। ଆଉ କ'ଣ? ଆଉ ଫୁଲ ଆଉ ଗଛ ଲଗେଇବା ରହିଥା। ଗଛ ଲଗେଇବା, ସେ ଫୁଲ ହବ, କଢ଼ ହବ। କୁଆଡ଼େ ତ ସାଙ୍ଗ ମେଳ ହେଇକି ଯାଉ। ଆସ ଆସ, ଏ କୁନୁ ଆସେ। ତାର ତ ମନ ଛାଡୁନି ଆଉ।
ଧନୀ, ଓଇ, ଆସ ଆସ, ସୁକୁମାରି ଲଗେଇଦେବି, ଆ ଆ। ଆସ ଆସ ଆସ, ସୁକୁମାରି ଲଗେଇବା, ଆସ ଆସ। ଏଇ ଦିଦି ଫାଷ୍ଟ, ଦିଦି ଫାଷ୍ଟ। ଧନ, ଆସ ଆସ ଆସ। ଏଇ ଆଇଲୋ ଧନିଆ, ଧନରେ। ଏଇ ଇଏ କଣ କମ ମାମଲତି ନା?
ଏଇଟା ବା ଘରେ ଝରକାରେ ଦିଆ ହବ ଏଗୁଡାକ।
ହଁ।
ମୁଁ ଭାବିଲି ଫୋପଡ଼ା ହବ ନା କଣ।
ଫୋପଡ଼ା ଫୋପଡ଼ି କିଛି ନାହିଁ, ସବୁ ରହିବ। ଆସ ଆସ ଆସ, ସୁକୁମାରୀ ସୁକୁମାରୀ। ହଉ।
କାଖ କରିବେ ମାଇଁ, ମାଇଁ କାଖ କରିବେ।
ଗୋଟେ ପାପାଟା ଦେ, ଗୋଟେ ପାପାଟା ଦେ, ଗୋଟେ ପାପାଟା ଦେ। ଅନା ଅନା, ମତେ ଅନା, ଗୋଟେ ପାପା ଦେ। ଯିବା କୋଉଠି ଯିବା? ମାମା କତି ଯିବା? ମାମା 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 ମାମା। କ'ଣ କହିବି କହ। ଓ କଣା କହୁଛି, କଣା କି କଣା ଲୋ? ହଁ।
ଘଣ୍ଟି ବାଜିଲା।
ନମ କଲ, ନମ କଲ। ଦେଖିବା ଦିଦି ନମ କରିବ ନା ଧନ ନମ କରିବ? ଏଇ ଧନୀ, ଦେଖିବା ଦିଦି ନମ କରୁଛି ନା ଧନ ନମ କରୁଛି? ଆଉ ଗୋଟେ ତ ପାଣି ପିଉଛି ଆଉ।
ମୁଁ କଣ କରିବି? ମୁଁ କରିଥାନ୍ତି ସାଙ୍ଗେ ସାଙ୍ଗେ କରିଥାନ୍ତି।
ତମେ ଗଲେ ସାଙ୍ଗେ ସାଙ୍ଗେ କରିଥାନ୍ତ।
କରିପାରୁଥିଲା ନା କଣ କରୁଥିଲା?
ଭଲ ହେଇଛି ଯେ, ମାନେ ବହୁତ ଟାଇମ୍ ଲଗେଇଛୁ ଆଉ।
କାରଣ ସେ ପ୍ରଫେସନାଲ, ତା ହାତ ବିନ୍ଧିଲା, ଛାଡ଼ି ଦେଇଥିଲା। ପାର୍ଲର ବାଲା ତ କହିଲା ବୋଲି ସେ ଆସିଲା।
ସେ ତଳ ଫାଙ୍କା, ତଳ ନିଜେ ଲଗେଇବ ଆଉ। ତଳ ଫାଙ୍କା କାହିଁକି?
ଉପରେ କଣ କରିଦେଲା? ତଳ
ନା ନା, ମୁଁ ତଳ କରିବିନି।
ତଳ ଗୋଲେଇ ଖାଲି ବୁଲେଇଦବ।
ନା, ମୁଁ ସେଇ ଏମିତି ତ।
ଆଉ ଜଣେ ଅନଉଛି ଗଲା ତ ହାତକୁ ଅନଉଛି। କଣ ହାତ ମାଉସୀ, କଣ ହାତରେ ବୋଳି ହେଇକି ଆସିଛି ଗୋବର?
ଲଗେଇଦିଅ ମୋ ଝିଅକୁ।
ହଁ, ଆଉ ତମେ ଝିଅକୁ ସବୁ।
ଭାଉଜ, ନିଅ।
ହଁ।
ଏମିତି ନିଅ।
ଦିଅ।
ପାଞ୍ଚଟା।
ସମସ୍ତଙ୍କୁ ଗୋଟେ ଗୋଟେ ଧରେଇ ଦିଅ ନା।
ନା ନା, ସେ ଲଗେଇବନି ନା, ଦିଅ।
ନା, ସେ ବାହାରିବନି, ବାହାରିବନି।
ଚିପି ଦବ।
ମାମା ଲଗେଇଦବ, ଏ ମିକି ଦେଇ ଲଗେଇଦବ।
ଏ ମିକି ଦିଦି ଲଗେଇଦେ।
ଲଗେଇଦେବେ।
ଆ।
ନେଲ ପଲିସ ଲଗେଇବେ, ଦେଖିଲେ ମତେ ଦେଖି।
ନା ନା, ଆଗ ମେହେନ୍ଦି ଲଗେଇ ଶୁଖିଯାଉ, ନେଲ ପଲିସ ପଛରେ ଲଗେଇବ।
ମେହେନ୍ଦି ଲଗାନି।
ହଁ, ନାଇଁ, ତତେ ଦିଅନ୍ତିନି।
ନା, ତୋ ହାତରେ କରିବୁ, ତୁ କଣ କରିବୁ?
ଆମ ମେହେନ୍ଦି ଆସିଗଲା।
ଆଉ କଣ କିଛି ବାକି ଅଛି?
ଆଉ କଣ ଅଛି?
ଆଉ କିଛି ବାକି ନାହିଁ, ସବୁ ଜିନିଷ ଥୁଆ ହେଇଛି।
କଣ ସର୍ଟ ସେ କହିପାରିବନି।
ମୁଁ କହିବି ସର୍ଟ ଅଛି କି ତମେ ପାଉନ। ନା ନା, ସେ ପାଇଁ ନାଇଁ, ସର୍ଟ ଅଛି।
ତୁ add କରିବୁ ଆଉ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହୁନା। ନାଇଁ ନାଇଁ, ଅଛି, ଜାଣିନି କଣ। ବିନା ମିରରରେ କି
ସେ ମେକଅପ୍ ଯିଏ ହଉଛି ତୁ ଜାଣିଥିବୁ।
ଏ କଣ ସେ ସେତେବେଳେ?
ତ ମୁଁ ରାତିରେ ଆଜି ବନାଉଛି ଇଡ଼ଲି ଆଉ ମଟର ତରକାରୀ ବନାଉଛି। ତ ବାପା ଅରୁଆ ଖାଇବେନି, ତ ବାପାଙ୍କ ପାଇଁ ରୁଟି ବନେଇବି। ଆଉ ଚାଲନ୍ତୁ, ଦେଖିଲେ ତ ଆମ ଘରେ ସମସ୍ତେ ଅଛନ୍ତି ଏବେ। ତ ଚାଲନ୍ତୁ ଦେଖିବା, ମୁଁ ତରକାରୀ ବସେଇଛି। ତ ମୁଁ ତରକାରୀ ପାଇଁ ଏଠି ମସଲା କଷୁଛି। ମସଲା ପ୍ରାୟ ଟିକେ ଟିକେ ହେଇ ଆସିଲାଣି ଯଦିଓ, ଆଉ ଟିକେ ହେବ। ତ ଏଠି ମୁଁ ମଟର ସିଝେଇକି ରଖିଦେଇଛି। ଆଉ ଏଠି ଇଡ଼ଲି ପାଇଁ ଆଣ ରେଡ଼ି କରିଦେଇଛି। ବାପାଙ୍କ ପାଇଁ ରୁଟି ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଇଡ଼ଲି ଘୁଗୁନି। ତ ଦେଖିଲେ ଆପଣମାନେ ଭିଡ଼ିଓଟି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟି ଆଜିର ବ୍ଲଗ୍ଟି ଏଇଠି ରଖୁଛି। ତ କାଲି ହେଉଛି ଆମ ଟୁନିଙ୍କର ରିଙ୍ଗ ସେରିମନି ଅଛି, ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ଆଉ ଗୋଟେ ବାକି ଅଛି। ଏଠି ସବୁ ପରିବାପତ୍ର ଆସିକି ସବୁ ରହିଯାଉଛି, ମାନେ ସବୁ ଜିନିଷ ରେଡ଼ି ହେଇ ଚାଲିଛି। ତାପରେ ଏଠି ସବୁ ପିତ୍ତଳ ଜିନିଷ ଆସିଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ ଆଉ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। Bye, good night.
ତୁ ମୁଁ କହିଦେମି ଆଉ
ଏଠି ସବୁ ଦର୍ଶକ।